78 ବର୍ଷ ହେଲା ସ୍ୱାଧୀନତା ପରେ ବି ଏ ରାସ୍ତା ଏଇଭଳି ଅଛି।
ସାଧାରଣ ନିର୍ବାଚନରେ ଆମ ପଞ୍ଚାୟତରେ ସାଧାରଣ ଲୋକଙ୍କ ପାଖକୁ ଫୋନ୍ ଆସୁଛି ଆଉ ପଚରାଯାଉଛି ଯେ ତୁମେ ଶଙ୍ଖ ଚିହ୍ନରେ ଭୋଟ ଦେବ ତ, ଆଉ ଯଦି ଭୋଟ ନ ଦେବ ତୁମ ରାସନ କାର୍ଡ଼ଟି କଟିଯିବ, କାରଣ ତୁମ ସାଙ୍ଗରେ ଗଲେ ଆମ ରାସନ କାର୍ଡ଼ କଟିଯିବ, ଆମକୁ ଧମକା ଯାଉଛି।
ଶାସକ ଦଳର ଆଦର୍ଶ ଗାଁରେ କଦର୍ଯ୍ୟ ରାସ୍ତା। ସରକାରଙ୍କ ଅନୁଦାନ କୋଟିଏ, ହେଲେ ଗାଁରେ କାମ ହୋଇପାରିଲାନି ଗୋଟିଏ। 5T ନବୀନ ଗ୍ୟାରେଣ୍ଟି ଅଛି, ହେଲେ କାମ କେବଳ କିଛି କାଗଜ ଓ ଫଳକରେ ଅଟକି ଯାଇଛି। ଦେଶ ସ୍ୱାଧୀନତା ପାଇବାର 78 ବର୍ଷ ପରେ ମଧ୍ୟ ଏବେ ବି ପରାଧୀନ ଅବସ୍ଥାରେ ରହିଛି ଏହି ଗାଁ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଆମେ ଆପଣମାନଙ୍କ ସମ୍ମୁଖରେ ଦେଖାଇବାକୁ ଯାଉଛୁ।
78 ବର୍ଷ ହେଲା ସ୍ୱାଧୀନତା ପରେ ବି ଏ ରାସ୍ତା ଏଇଭଳି ଅଛି। ସମସ୍ୟା ତ ଆପଣ ଦେଖୁଛନ୍ତି ଏ ରାସ୍ତାର ଅବସ୍ଥା। ଆମେ ଏଠି ଆମର ଜଣେ ଆମ୍ବୁଲାନ୍ସ ବି ଆସିପାରୁନାହିଁ, ଫାୟାର ଷ୍ଟେସନ ଗାଡ଼ି ବି ଯାଇପାରୁନାହିଁ। ଏ ରାସ୍ତା ଆଜିକି 78 ବର୍ଷ ହେଲା ସ୍ୱାଧୀନତା ପରେ ବି ଏ ରାସ୍ତା ଏଇଭଳି ଅଛି। କିନ୍ତୁ ସରକାର ଡିମ୍ ଡିମ୍ ବାଡ଼ଉଛନ୍ତି ଯେ ମୋର ସବୁଆଡ଼େ ମୁଁ ରାସ୍ତା କରିଦେଇଛି, କଂକ୍ରିଟ୍ କରିଦେଇଛି ସବୁ। ଏଇଟା ହେଉଛି ଆମ ଚାନ୍ଦଗାଁ ମଝିରେ ହେଉଛି ଗୋଟେ ଆଦର୍ଶ ଗାଁ, ଆଦର୍ଶ ଗାଁ ବୋଲି ଡିକ୍ଲେୟାର କଲେ। କିନ୍ତୁ ଆଦର୍ଶ ଗାଁର ରାସ୍ତା ଆପଣ ଦେଖନ୍ତୁ କେଉଁ ପ୍ରକାର ଅବସ୍ଥାରେ ରାସ୍ତା। କିନ୍ତୁ ଏପଟେ ଜଣେ ଡେଲିଭରି ସ୍ତ୍ରୀ ଲୋକକୁ ନେଲେ ବି ସେ ଏଇଠି ଡେଲିଭରି ହେଇଯିବ, ସେ ଜାଗାରେ ମେଡ଼ିକାଲ ପର୍ଯ୍ୟନ୍ତ ବି ପହଞ୍ଚି ପାରିବ ନାହିଁ। କିନ୍ତୁ ସରପଞ୍ଚ ତାଙ୍କର କ'ଣ କରୁଛନ୍ତି କି ଗୋଟାଏ ଟ୍ରାକ୍ଟରରେ ମାଟି ନେଇ ପକେଇକି ଜବ୍ କାର୍ଡ଼ରେ ପଇସା ଲୋକଙ୍କ କତିରୁ ଆଦାୟ କରୁଛନ୍ତି, କିନ୍ତୁ ଲୋକ ସେଠି କାମ କରୁନାହାନ୍ତି, ଜବ୍ କାର୍ଡ଼ ଲୋକ ବି କାମ ପାଉନାହାନ୍ତି। ଏ ଅବସ୍ଥାରେ ଏ ଗାଁର ଲୋକ ଅଛନ୍ତି, ବହୁତ ହରିଜନ ଲୋକ ଏ ଗାଁ ଭିତରେ ଅଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଆମ ଗାଁରୁ ବାହାରିବା ପାଇଁ ରାସ୍ତାକୁ ହେଲେ 5 ଥର ଲୋକ ବି ପଡ଼ିକି ଯାଉଛନ୍ତି, କିନ୍ତୁ ଏଠି ହେଉନି, ଅଲଗା ଜାଗାରେ ସବୁ ଖାଲି କାଗଜପତ୍ରରେ ତାଙ୍କର ବିଲ୍ ହେଇଯାଉଛି। ବିଧାୟକଙ୍କୁ ଆମେ 5 ବର୍ଷ ହେଲା ଦେଖିନୁ। ଥରେ ଆସିଥିଲେ, ମହିଳାମାନଙ୍କୁ ଡାକିକି ଗୋଟେ ମିଟିଂ କରି ଯାଇଥିଲେ, ସେତିକି ଆମେ ଜାଣିଛୁ। ତାପରେ ଆମେ ବିଧାୟକଙ୍କୁ ଦେଖିନୁ। କିନ୍ତୁ ବଡ଼ ସମସ୍ୟା ତ ଏଇ ରାସ୍ତାଘାଟ ଆମର ଏଇ ପ୍ରକାର ସମସ୍ୟା। କିନ୍ତୁ ଯେତେବେଳେ ଆମର ଏଇଠି ଭଗବତୀ ମନ୍ଦିର, ସେ ଜାଗାରେ 5 ଲକ୍ଷ ଟଙ୍କା ଫଳକ ମାରିଦେଇ ଚାଲିଗଲେ। ଯଜ୍ଞ 9 ଲକ୍ଷ ମନ୍ଦିରରେ ଏ ଯେଉଁ ଆମର ଯଜ୍ଞ କୁଣ୍ଡ ହେବା ପାଇଁ, କିନ୍ତୁ 5 ଖଣ୍ଡ ଗାଁର ଗ୍ରାମ ଦେବତୀ ହେଉଛି ମା ଭଗବତୀ, ସେ ଜାଗାରେ ନ ଦେଇ ଜଣେ ପର୍ସନାଲ ଆଉ ଜଣଙ୍କର ଠାକୁର ପର୍ସନାଲ ଠାକୁରଙ୍କୁ 5 ଲକ୍ଷ ଟଙ୍କା ତାଙ୍କର ବିଲ୍ ହେଇଗଲା।
9 ଲକ୍ଷ, 9 ଲକ୍ଷ।
କିନ୍ତୁ ଏଠି ଗ୍ରାମବାସୀଙ୍କର 5 ଖଣ୍ଡ ଗାଁର ଯେ ଗ୍ରାମ ଦେବତୀ ତାଙ୍କର ବିଲ୍ ପଇସା ନାହିଁ, ନା ଏ କାମ ବି ହେଇପାରିଲା ନାହିଁ। ଏବେ ବାଉଁଶ ବତା ନେଇ ଯଜ୍ଞ ଆଗକୁ ଅଛି, ବାଉଁଶ ବତା ନେଇକି ତାକୁ ସଜାଡ଼ୁଛନ୍ତି।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏ ହେଉଛି ସେଇ ଗାଁ ଯେ କି କିଛି ଦିନ ତଳେ ଆଦର୍ଶ ଗ୍ରାମ ଭାବରେ ଆଖ୍ୟା ପାଇଥିଲା। କିନ୍ତୁ ନାମକୁ ମାତ୍ର ଆଦର୍ଶ ଗ୍ରାମ, ହେଲେ ଗାଁ ଭିତରକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡେ ନାହିଁ କି ପାନୀୟ ଜଳର ସୁବିଧା ନାହିଁ। ଏ ଦୃଶ୍ୟ ହେଉଛି ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ଅଳା ଗ୍ରାମ ପଞ୍ଚାୟତର ଚାନ୍ଦଗଡ଼ ଗ୍ରାମର।
ଆମ ଗାଁକୁ ରାସ୍ତା ନାହିଁ, ନା ପାଣି ନାହିଁ, ନା କିଛି ନାହିଁ। ଗୋଟେ ସୁବିଧା ମାନେ ବର୍ଷା ଦିନ ଆମେ ତ କାଦୁଅ ପାଣିରେ ଆମେ ଯାଉଛୁ। ଆମ ସରପଞ୍ଚକୁ କହି କହିକି 5 ବର୍ଷ ବିତିଗଲାଣି ବି ହେଉନି। ଏମିତି କେତେ କହି କହିକି ଗଲାଣି ଦିନ। ଏଥର ଆମେ ଚାହିଁଛୁ ନୂଆ ଗଢ଼ିବୁ, ସବୁ ଚେଞ୍ଜ କରିବା ଆମକୁ ଚାହିଁଛୁ।
ବୋଲି ସରକାର
ଯେଉଁ ଆମର ଆଦର୍ଶ ସରପଞ୍ଚ କରିଛନ୍ତି, ଯେଉଁ ନବୀନ ସରକାର ଆଦର୍ଶ ପଞ୍ଚାୟତ, କିଛି ନାହିଁ।
କିନ୍ତୁ ସରକାର ମଧ୍ୟ ଘୋଷଣା କରିଛନ୍ତି କର୍ମ ନିଯୁକ୍ତି ଯୋଜନା। ଆପଣ କେଉଁ କାମ କରୁଛନ୍ତି?
କେଉଁଥିରେ ଆମେ କେଉଁ ଆମେ ରାଜମିସ୍ତ୍ରୀ କାମ କରୁଛୁ, କେଉଁଥିରେ ଆମେ ବି ପାଉନୁ ସୁବିଧା।
ଜବ୍ କାର୍ଡ଼ ଅଛି ଆପଣଙ୍କର?
ଜବ୍ କାର୍ଡ଼ ବି ଅଛି, ଜବ୍ କାର୍ଡ଼ରେ କାମ ବି ପାଉନୁ।
100 ଟଙ୍କା ଦେଇଦେଇଛନ୍ତି।
ରାସନ ଯେଉଁ ଇଏ କାର୍ଡ଼ ପାଇଛୁ ବି ସେଥିରେ କିଛି ପାଉନୁ, କେଉଁଥିରୁ କିଛି ପାଉନୁ ଜବ୍ କାର୍ଡ଼ରେ।
ଜବ୍ କାର୍ଡ଼ ଆପଣଙ୍କୁ କିଛି ମାନେ ସରକାରଙ୍କ ତରଫରୁ ଯେଉଁ
ସରକାର କିଛି ସହାୟତା କିଛି ମିଳୁନି ଆମକୁ। ପ୍ରଶାନ୍ତ ମୁଦୁଲି।
ଆପଣ ଦେଖିଛନ୍ତି?
ନା, ସେ ତ ଟୋଟାଲି ଆମ ଆସିନାହାନ୍ତି, ଆମେ ଦେଖିବୁ କେମିତି?
ତାହେଲେ ଏବେ
ଆମେ 5 ବର୍ଷ ଭିତରେ ଟୋଟାଲି ଆମ ଏରିଆକୁ ଆସିନାହାନ୍ତି।
5 ବର୍ଷ ଭିତରେ ଆପଣ ଥରଟେ ଦେଖିବେ?
ଗ୍ରାମବାସୀମାନଙ୍କ କହିବା କଥା ଯେ ଏହି ଗ୍ରାମରେ ଅନେକ ସମସ୍ୟା ରହିଛି। ଫଳକ ଲାଗିଛି, ହେଲେ କାମ ହୋଇନି। ବର୍ଷା ଋତୁରେ ଏ ଗ୍ରାମର ଲୋକମାନଙ୍କୁ ଘରୁ ବାହାରିବା କଷ୍ଟ ହୋଇପଡ଼େ। ରୋଗୀକୁ ମେଡିକାଲ ନେବା ପାଇଁ ଯଦି ଆମ୍ବୁଲାନ୍ସର ଆବଶ୍ୟକତା ପଡ଼େ, ତେବେ କାଦୁଅ ପାଣିରେ ପ୍ରାୟ 1 କିଲୋମିଟର ରୋଗୀକୁ ଖଟିଆରେ ବୋହିବା ପରେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ପହଞ୍ଚିବା ସମ୍ଭବ ହୋଇପାରେ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆମର ଦେଖନ୍ତୁ, ନବୀନ ଓଡ଼ିଶା, ନବୀନ ଓଡ଼ିଶା, ନବୀନ ଓଡ଼ିଶାର ଗୋଟେ ଫଳକ ମରା ହେଇଛି 9 ଲକ୍ଷ ଟଙ୍କା। ଏ ଚାଳ ଘରର ମୂଲ୍ୟ ଦେଖନ୍ତୁ 9 ଲକ୍ଷ ଟଙ୍କା। ଆମର MLA ଆସି ଏଇଟା ଫଳକ ସବୁ ମାରିକି, ସେକେଣ୍ଡ ଫଳକ ମାରିକି ଯାଇଛନ୍ତି। କେବଳ ଭୋଟ ହାତେଇବା ପାଇଁକି ଫଳକଟା ମରାଯାଇଛି। ଏପର୍ଯ୍ୟନ୍ତ କିଛି ହେଇନି, ପଇସା ସବୁ ହଡ଼ପ କରାଯାଇଛି।
ଡେଟ୍ଟା ବି ଫାଙ୍କା ରଖାହେଇଛି,
କେବେଠୁ
ଡେଟ୍ ବି ଦିଆହେଇନି, ଆର ଡେଟ୍ ଫାଙ୍କା ରଖାହେଇଛି।
ଡେଟ୍ଟା ଫାଙ୍କା ରଖାହେଇଛି।
କାର୍ଯ୍ୟ ଆରମ୍ଭ ତା, କାର୍ଯ୍ୟ ଶେଷ ତା। ଏ ଘରର ମୂଲ୍ୟ 9 ଲକ୍ଷ ଟଙ୍କା ଦେଖନ୍ତୁ।
ଚାଳ ଘରର ମୂଲ୍ୟ 9 ଲକ୍ଷ ଟଙ୍କା।
ଚାଳ ଘରର ମୂଲ୍ୟ 9 ଲକ୍ଷ ଟଙ୍କା।
ନାଇଁ, ଇଲେକ୍ସନ ପାଖେଇ ଆସିଲା ତ
ଏଇଠି ଫଳକ ମାରିକିରି ଗଲେ।
ଚାଳ ଘର କିଏ କରିଛି?
ଯଜ୍ଞଟା ହବ, ସେଥିପାଇଁ ବାଉଁଶ ଫାଉଁଶ ବାନ୍ଧିକି ୟାକୁ ରେଡ଼ି କରିଦେଇଛନ୍ତି।
ଚାଳ ଘରଟା ସବୁ କିନ୍ତୁ ଗାଁ ବାଲା ସବୁ ପଇସା ଚାନ୍ଦା ଆଦାୟ କରି ଗ୍ରାମବାସୀ ସବୁ କରିଛନ୍ତି। ଏପର୍ଯ୍ୟନ୍ତ କାମ ଚାଲିଛି, ଲିପା ପୋଛା ଚାଲିଛି। ଆମର ଯଜ୍ଞ ଆସନ୍ତା 20 ତାରିଖରେ ଆରମ୍ଭ। କୌଣସି କାର୍ଯ୍ୟ ଆମର ହେଇପାରୁନି।
ଖାଲି କହିଛନ୍ତି ଆମେ କରିଦେବୁ କରିଦେବୁ। ସେ ଫଳକ ଗୋଟେ ମରା ହେଲା, ଆଜିକି ବର୍ଷେ ହେଇଗଲା, ଏଇଟା 4 ମାସ ହେଲା ଫଳକ ମାରିକିରି ରଖିଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶାର ଫଳକ।
ଏ 9 ଲକ୍ଷ ଟଙ୍କାର କିଛି ପିସି କାରବାର ଚାଲିଛି କି ସେଇଥିପାଇଁ ବୋର୍ଡ଼ ମରା ହେଉଛି?
ପିସି କାରବାର ଚାଲିଛି, ପିସି କାରବାର ଚାଲିଛି। କୁହନ୍ତି ଆମରି ଗାଁ ପିଲା କରିବେ, ଅଲଗା କେଉଁ ପିଲା କରିବେନି। ଆମ ଗାଁ ପିଲା କଲେ ଆମେ ରାସ୍ତା କରେଇବୁ, ଏକଥା ବି ସେମାନେ କହିଛନ୍ତି। କହିଲେ ଆମରି ଲୋକ ହିଁ କରିବେ, ଆମ ଗାଁର ବେକାର ପିଲା ବୁଲୁଛନ୍ତି, ତାକୁ ଦେଉନାହାନ୍ତି କାର୍ଯ୍ୟ କି ରାସ୍ତା କରାହେଉନି, ରାସ୍ତା ବି ସେମିତି ପଡ଼ିଛି।
9 ଲକ୍ଷ ଟଙ୍କାର କେତେ ପରସେଣ୍ଟ ଆପଣ ଭାବୁଥିବେ ଯେ ପିସି ନେଉଛନ୍ତି, ସେଇଥିପାଇଁ 9 ଲକ୍ଷ ଟଙ୍କା ବୋର୍ଡ଼ ମରା ହେଇଛି।
9 ଲକ୍ଷ ସେମାନେ କମ୍ ସେ କମ୍ 4-5 ଲକ୍ଷ ଟଙ୍କା ନେଉଛନ୍ତି, 4 ଲକ୍ଷରୁ କମ୍ ନେଉନଥିବେ ପିସି।
ଯାହା ଆପଣଙ୍କର 5 ଲକ୍ଷରେ ଯାହା କାମ ହେବ।
5 ଲକ୍ଷରେ ଯାହା କାମ ହେବ, ଏପର୍ଯ୍ୟନ୍ତ କାମ ହେବାକୁ ନାହିଁ, କେବେ ଆଉ ହେଉଛି।
ଆହୁରି ମଧ୍ୟ କହିଛନ୍ତି ଯେ ପଞ୍ଚାୟତରେ ସରପଞ୍ଚ ହୁଅନ୍ତୁ ବା ନିର୍ବାଚନ ମଣ୍ଡଳୀର ବିଧାୟକ, ସେମାନେ କେବଳ ନିର୍ବାଚନ ସମୟରେ ଆସନ୍ତି, ତାପରେ 5 ବର୍ଷ ଦେଖା ମିଳନ୍ତି ନାହିଁ। ତେବେ ଏଭଳି ଏକ ସଙ୍ଗୀନ ଅଭିଯୋଗକୁ ନେଇ ଗ୍ରାମବାସୀମାନେ ପ୍ରତିକ୍ରିୟା ରଖିଛନ୍ତି।
ସାଧାରଣ ନିର୍ବାଚନରେ ଆମ ପଞ୍ଚାୟତରେ ସାଧାରଣ ଲୋକଙ୍କ ପାଖକୁ ଫୋନ୍ ଆସୁଛି ଆଉ ପଚରାଯାଉଛି ଯେ ତୁମେ ଶଙ୍ଖ ଚିହ୍ନରେ ଭୋଟ ଦେବ ତ, ଆଉ ଯଦି ଭୋଟ ନ ଦେବ ତୁମ ରାସନ କାର୍ଡ଼ଟି କଟିଯିବ। କାରଣ ତୁମ ସାଙ୍ଗରେ ଗଲେ ଆମ ରାସନ କାର୍ଡ଼ କଟିଯିବ, ଆମକୁ ଧମକା ଯାଉଛି। ଆଉ ଆମେ ତ କିଛି ସୁବିଧା ପାଇନୁ, ରାସନ କାର୍ଡ଼ଟି ଖାଲି ପାଇଛୁ, ଆଉ ଘର ଫର ପାଇନୁ। ଆଉ ଯଦି ସେଇତିକ ବି ସୁବିଧା କଟିଯିବ, ଆମେ କେମିତି ତୁମ ସାଙ୍ଗରେ ଓପନଲି ବୁଲିବୁ?
ଗୋଟେ ସାଧାରଣ ଭୋଟର ହିସାବରେ କ'ଣ କହିବେ, ଆପଣ ପଞ୍ଚାୟତ ସବୁ କ'ଣ ଡେଭଲପମେଣ୍ଟ ସବୁ ହେଇଛି?
ହେଲା କି ଡେଭଲପମେଣ୍ଟ କ'ଣ ହେଇଛି? ସବୁ ତ ଇଲେକ୍ସନ୍ ଆଗରୁ କୁହାଯିବ ଯେ ଆମେ ତୁମର ସବୁ କରିଦେବୁ ବୋଲି, କିନ୍ତୁ କିଛି ଦେଖିଲ ଇଲେକ୍ସନ୍ ପରେ କିଛି ହେବନି। ଆଉ ଯଦି ତୁମେ କିଛି କହିବ ତୁମକୁ ଧମକାଯିବ, ବିଭିନ୍ନ ପ୍ରକାର ପ୍ରେସର ପକାଯିବ। ତେଣୁ ତ ଅଟୋମେଟିକ୍ ଲୋକ ଡରିକି ରହିବେ, ତାଙ୍କୁ ଡରିକି ଓପନ୍ ହେବେନି କି କିଛି କହିବେନି। ଆଉ ତ ଆମର ଟିଟୁ ଭାଇ, ଅମରେନ୍ଦ୍ର ଭାଇକି ବି ଭୋଟ ଦେବେ ବୋଲିକି ସାଧାରଣ ଲୋକମାନେ କହୁଛନ୍ତି।
ବନ୍ଧନ ଯୋଉ ବୁଲୁଛି ତା ପଛ ଧରିକି ତା ନାଁ ଟିକେ ପଦେ କହିଥିଲେ ବନ୍ଧନ ସରି
ବହୁତ ତାଙ୍କ ତରଫରୁ କିଛି ତ ସୁବିଧା ନ ପାଇ ବି ତାଙ୍କ ତରଫରୁ ସେ କହୁଛନ୍ତି ଯେ ଆମେ ଫୁଲକୁ ଏଥରକ ଭୋଟ ଦେବୁ।
ତାହେଲେ ଏଥରକ।
ନିଶ୍ଚିତ ପରିବର୍ତ୍ତନ ଆମେ ଚାହୁଁଛୁ, ପରିବର୍ତ୍ତନ କରିବ।
ୱାର୍ଡ଼ ମେମ୍ବର
ଆମେ କେତେ ଦିନ ପିସି ସରକାର ତଳେ ଡରରେ ରହିବୁ?
ତେବେ ଦର୍ଶକ ବନ୍ଧୁ, ଏଭଳି ସାଂଘାତିକ ଅଭିଯୋଗ ପରେ ଶାସକ ଦଳର ବିଧାୟକ ଓ ସରପଞ୍ଚଙ୍କ ନିଦ କେବେ ଭାଙ୍ଗୁଛି ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ରାଜାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।